ଏବେ ସବୁଆଡେ ଗୋଟିଏ ନାଁ, ଗୋଟିଏ ଚର୍ଚ୍ଚା, ସମୀର ୱାଙ୍କଡେ। ଯାହା ନାଁ ଶୁଣିଲେ ଥରହର ହେଉଛି ବଲିଉଡ୍। କେତେ ବଡ଼ ବଡ଼ ଷ୍ଟାରଙ୍କୁ ସେ ପାଣି ପିଆଇ ଦେଇଛନ୍ତି। ଭୁଲ ଥିଲେ କିଛି ଶୁଣାଶୁଣି ନାହିଁ, ଇମିଡିଏଟ୍ ଆକ୍ସନ। ତାଙ୍କୁ ଏବେ ବଲିଉଡର ରିଅଲ ସିଙ୍ଘମ୍ କୁହାଯାଉଛି। ମୁମ୍ବାଇ ଡ୍ରଗ୍ସ ପାର୍ଟିରେ ସାମିଲ ହେବା ଅଭିଯୋଗରେ ଆର୍ୟନ ଖାନ ଗିରଫ ହୋଇଛନ୍ତି। ତାଙ୍କୁ 14 ଦିନିଆ ରିମାଣ୍ଡକୁ ପଠାଇ ଦିଆଯାଇଛି। ଆର୍ୟନକୁ ଗିରଫ କରିଥିବା ୱାଙ୍କଡେ କରିଥିଲେ ଫିଲ୍ମ ଷ୍ଟାଇଲରେ ଏଣ୍ଟ୍ରି। ଯାତ୍ରୀ ହୋଇ ସେହି ପାର୍ଟିକୁ ଯାଇ ଆର୍ୟନକୁ ଧରିଥିଲେ। ଏହା ପୂର୍ବରୁ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସମୟରେ ବଲିଉଡରେ ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଥିଲା। ସେତେବେଳେ ବି ଚର୍ଚ୍ଚାରେ ଥିଲେ ସମୀର। ତେବେ ବଲିଉଡକୁ ଥରଉଥିବା ସେଇ ସମୀର ୱାଙ୍କଡେ କିଏ? ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ମହାରାଷ୍ଟ୍ରରେ ରହୁଥିବା ସମୀର 2008 ବ୍ୟାଚ୍ର ଆଇଆର୍ଏସ୍ ଅଫିସର। ପ୍ରଥମ ପୋଷ୍ଟିଂ ମୁମ୍ବାଇର ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଡେପୁଟି କଷ୍ଟମ କମିଶନର ଭାବେ ହୋଇଥିଲା। ଏହାପରେ ତାଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ଟ୍ରାନ୍ସଫର କରିଦିଆଯାଇଥିଲା। ସମୀର 2 ବର୍ଷ ଭିତରେ ପାଖାପାଖି 17 କୋଟି ଟଙ୍କାର ନିଶା ଓ ଡ୍ରଗ୍ସ ରାକେଟର ପର୍ଦ୍ଦାଫାଶ କରିଛନ୍ତି। ସମୀର ଜଣେ ସଚ୍ଚୋଟ ମଣିଷ। ଡ୍ୟୁଟି କଥା ପଡ଼ିଲେ ତାଙ୍କୁ କୌଣସି କଥାର ଫରକ ପଡ଼େନି। ସାମ୍ନାରେ କିଏ ଅଛି ତାଙ୍କୁ ଦିଶେନି। ସେ 14 ଡିସେମ୍ବର 1979ରେ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ସମୀର ଅଭିନେତ୍ରୀ କ୍ରାନ୍ତି ରେଡକରଙ୍କୁ ବିବାହ କରିଛନ୍ତି। ତାଙ୍କର ଦୁଇ ଝିଅ ଜିଆ ଓ ଜ୍ୟାଦା। ସୋସିଆଲ ମିଡିଆରେ ସେ ଖୁବ୍ କମ୍ ଆକ୍ଟିଭ। ସମୀରଙ୍କ ନେତୃତ୍ୱରେ ଏନ୍ସିବି ଅନେକ ରେଡ୍ କରିଛି। ନିକଟରେ ସେ ଶାହରୁଖଙ୍କ ପୁଅ ସମେତ ଅନେକଙ୍କୁ ଗିରଫ କରିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ସମୟରେ ବଲିଉଡ୍ ଡ୍ରଗ୍ସ ଲିଙ୍କ ଘଟଣା ସାମ୍ନାକୁ ଆସିଥିଲା। ସେହି ଘଟଣାରେ ରିୟା ଚକ୍ରବର୍ତ୍ତୀ, ଦୀପିକା ପାଦୁକୋନ, ରକୁଲ ପ୍ରୀତ ଓ ଏମିତି ଅନେକ ସେଲିବ୍ରିଟିଙ୍କୁ ପାଣି ପିଆଇ ଦେଇଥିଲେ। ଭାରତୀଙ୍କ ଘରୁ ବି ସେ ଡ୍ରଗ୍ସ ଜବତ କରିଥିଲେ। ୱାଙ୍କଡେ ଟିକସ ଫାଙ୍କିବା ପାଇଁ ଅନେକ ସେଲିବ୍ରିଟିଙ୍କୁ ଗିରଫ କରିଛନ୍ତି। 2013ରେ ମିକା ସିଂଙ୍କୁ ସେ ବିଦେଶୀ ମୁଦ୍ରା ସହ ଧରିଥିଲେ। Bureau report, Odisha reporter.